ରାୟଗଡ଼ାର ତେଜସ୍ୱୀ ହୋଟେଲ ପଡ଼ିଆଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ କଂଗ୍ରେସ, ବିଜେପି ଓ ବିଏସ୍ପି ଦଳର ଶତାଧିକ କର୍ମୀ ସ୍ୱତଃସ୍ଫୂର୍ତ୍ତ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଗଠନ ସମ୍ପାଦକ ବବି ଦାସ ଯୋଗ ଦେଇଥିଲେ। ତାଙ୍କ ସହ ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ, ମନ୍ତ୍ରୀ ଜଗନ୍ନାଥ ସରକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଜିଲ୍ଲା ସଭାପତି ସୁଧୀର ଦାସଙ୍କ ସମେତ ଅନେକ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ଯେଉଁମାନେ ବିଜେଡିରେ ସାମିଲ ହୋଇଛନ୍ତି, ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଶତାଧିକ ନେତା କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ବରିଷ୍ଠ କଂଗ୍ରେସ ନେତା ଆନନ୍ଦ ସାରକାଙ୍କ ଠାରୁ ଆରମ୍ଭ କରି ପୂର୍ବତନ ବିଧାୟକ କୁଲେସିକାଙ୍କ ଠାରୁ ଆରମ୍ଭ କରି ଶତାଧିକ ଆଗଧାଡ଼ିର କଂଗ୍ରେସ ଏବଂ ବିଜେପି ଏବଂ ବିଏସ୍ପିର ନେତୃବୃନ୍ଦ, କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ରହି ଏ ଅଞ୍ଚଳର ବିକାଶରେ ସାମିଲ ହେବେ ବୋଲି ସଂକଳ୍ପିତ ହୋଇଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କଲୁ। ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପୂର୍ବାପେକ୍ଷା ଭଲ ରେଜଲ୍ଟ କରିବ ସମସ୍ତ ଜିଲ୍ଲା ପରିଷଦ ଜୋନ୍ରେ।
ସାର୍, କହିବେ ଆଜି 11ଟା ବ୍ଲକରେ କେତେ ଜଣ ମିଶିଲେ ହାରାହାରି?
ଶତାଧିକ କର୍ମୀ ମିଶିଛନ୍ତି। ଡିଟେଲ୍ସ ଆମର ଜିଲ୍ଲା ସଭାପତି ଦେଇଦେବେ। କିନ୍ତୁ ବହୁ ବରିଷ୍ଠ ନେତା ଯେଉଁମାନଙ୍କ ହାତରେ କଂଗ୍ରେସର ଭୋଟ ବ୍ୟାଙ୍କ ରହିଥିଲା ଏବଂ ବିଜେପିର ଏବଂ ବିଏସ୍ପିର ଥିଲା, ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ତା ଫଳରେ ବିଜୁ ଜନତା ଦଳର ରାୟଗଡ଼ା ଜିଲ୍ଲାରେ ଶକ୍ତି ବୃଦ୍ଧି ଘଟିଛି।